ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଏ ଜିତିବାର ନିଶା ଏକ ଭିନ୍ନ ସ୍ୱାଦ। ଜିତିବାର ନିଶା ବ୍ୟକ୍ତି ଭିତରେ ଆସିଲେ ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। କ'ଣ ଏହି ଜିତିବାର ନିଶା ଏବଂ କେତେ ଦୂର ଏ ଜିତିବାର ନିଶା ରହିବା ଉଚିତ, ସେ ବିଷୟରେ ଅନେକ କିଛି ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ଜିତିବାର ନିଶା ବ୍ୟକ୍ତି ଭିତରେ ଆସିଥାଏ, ପ୍ରାୟତଃ ଆମେ ଦେଖିଥାଉ ସମାଜରେ ଚଳିବା ସମୟରେ ବ୍ୟକ୍ତି ଅନେକ କ୍ଷେତ୍ରରେ ଜିତିବାକୁ ସବୁବେଳେ ପସନ୍ଦ କରନ୍ତି। କ'ଣ ହିଁ ଜିତିବାର ନିଶା ପ୍ରକୃତରେ?
ଜିତିବାର ନିଶା ବୋଲି ଆପଣ ଯାହା କହୁଛନ୍ତି, ଜିତିବାର ଇଚ୍ଛା ଗୋଟେ ଅଲଗା ଜିନିଷ, ଜିତିବାର ନିଶା ଗୋଟେ ଅଲଗା ଜିନିଷ।
କ'ଣ ତାହା?
ଜିତିବାର ଇଚ୍ଛା ମାନେ ମୁଁ ଜୀବନରେ ସବୁବେଳେ ଜିତିବି, ମୁଁ କେବେ ହାରିବି ନାହିଁ। ଜିତିବାର ନିଶା ମାନେ ମୁଁ ସମସ୍ତଙ୍କ ଠାରୁ ଜିତିବି, ମୁଁ ସବୁ ପରିସ୍ଥିତିରେ ଜିତିବି, ମୁଁ ସବୁ କ୍ଷେତ୍ରରେ ମଧ୍ୟ ଜିତିବି। ତାକୁ କୁହାଯାଏ ନିଶା। ଥରେ ଗୋଟେ ନିଶା ଲାଗିଲେ ଆମେ ଯେମିତି ତାକୁ ଛାଡ଼ିପାରେ ନାହିଁ, ଯେଉଁଠି ନିଶା ଶବ୍ଦ ବ୍ୟବହାର କରାଯାଏ ସେଠି ଗୋଟେ ଦୁର୍ବଳତା ଆସେ। ଚା ଖାଇବା ତାର ନିଶା, ତାମାନେ ଚା ପ୍ରତି ତାର ଦୁର୍ବଳତା ଜିତିବା ହେଉଛି ମୋର ନିଶା, ତାମାନେ ଜିତିବା ପ୍ରତି ମୋର ଦୁର୍ବଳତା ଅଛି।
ଦୁର୍ବଳତା ଅଛି।
ଜିତିବା ଯାହାର ନିଶାରେ ପରିଣତ ହେଇଯାଏ, ସେ ବ୍ୟକ୍ତି ଯେତେବେଳେ କେବେ ହାରିଯାଏ ସେ ହାରକୁ ହଜମ କରିପାରେ ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା।
ସେ ଜିତିଲେ ହୁଏତ ଖୁସି ହେଇଯାଇପାରେ, ସେ ହାରିଗଲେ କିନ୍ତୁ ବହୁତ ଭାଙ୍ଗି ପଡ଼େ। ବହୁତ ଲୋକ ହାରିବାର ଦୁଃଖ ସହି ନପାରି ନିଜକୁ ମଧ୍ୟ ସୁଇସାଇଡ଼ କରିବାର ନଜିର ଅଛି।
ନିଶ୍ଚିତ ଭାବରେ ଆଜ୍ଞା।
ଆଚ୍ଛା, ଯେଉଁ ଲୋକ ହାରିଲେ ଭାଙ୍ଗି ପଡ଼ୁଛି, ସେ ଲୋକ ଜିତିଲେ ଯେଉଁ ଖୁସି ହେଉଛି ବୋଲି ଆମେ ଖୁସି, ପ୍ରକୃତିରେ ଖୁସି ହେଉନାହିଁ, ସାଇକୋଲୋଜିକାଲି ତା ଭିତରେ ଗୋଟେ ଅହଙ୍କାର ବଢ଼ୁଛି।
ସେ ଜିତି ପାରୁନି ବୋଲି
ନା, ଜିତିଲେ ତା ଭିତରେ ଅହଙ୍କାର, ମୁଁ ଜିତିଗଲି ବୋଲି ଏକ ଅହଙ୍କାର ସୃଷ୍ଟି ହେଉଛି। ତେଣୁ ଜିତିବା ଯୋଗୁଁ ଅହଙ୍କାର ସୃଷ୍ଟି ହେଇଥିବା ହେତୁ ହାରିଗଲେ ତା ଅହଙ୍କାରକୁ ବାଧା ଆସୁଛି, ସେ ଭାଙ୍ଗି ପଡ଼ୁଛି।
ଆଜ୍ଞା।
ତେଣୁ ଜିତିବାର ନିଶାଟା ଗୋଟେ ଭଲ ଗୁଣ ନୁହେଁ, କିନ୍ତୁ ଜିତିବାର ଇଚ୍ଛା, ଜିତିବାର ଇଚ୍ଛା ମାନେ ମୁଁ ମୋ ସାମ୍ନାରେ ଥିବା ଲୋକଠାରୁ ଜିତିବା ପାଇଁ ଚାହୁଁନାହିଁ। ଜୀବନରେ ଜିତିବା ହାରିବା ମାନେ ଦୁଇ ଜଣ ହେଲେ ତ ଜିତିବା ହାରିବା, ସେ ଜଣଙ୍କ ପାଇଁ ତ ଜିତିବା ହାରିବା ନଥାଏ।
ଆଜ୍ଞା।
ଗୋଟେ ସାଇଡ୍ ରହୁଛି ମୁଁ, ଆଉ ଗୋଟେ ସାଇଡ୍ ରହୁଛି ମୋ ଜୀବନ।
ଜୀବନ ଆଜ୍ଞା।
ମୋ ଜୀବନ ସାଙ୍ଗରେ ମୁଁ ହାର ଜିତି ଖେଳୁଛି। ମୋ ଜୀବନ ମୋତେ ହରେଇବ ନା ମୁଁ ଜୀବନକୁ ହରେଇବି।
ନିଶ୍ଚିତ।
ଉଦାହରଣ ସ୍ୱରୂପ ମୋତେ କ୍ୟାନ୍ସର ହେଲା, ରୋଗଗ୍ରସ୍ତ ହେଲା। ଏ ଯେଉଁ ରୋଗଗ୍ରସ୍ତ ଶରୀର ମୋତେ ଦୁଃଖ ଦେବ, କିନ୍ତୁ ମୁଁ ରୋଗଗ୍ରସ୍ତ ଶରୀରକୁ ଜିତିବି, ଅର୍ଥାତ୍ ମୋ ଶରୀର ରୋଗଗ୍ରସ୍ତ ହେଲେ ବି ମୁଁ ଦୁଃଖୀ ହେବି ନାହିଁ, ମୁଁ ଆଗକୁ ବଢ଼ିବି।
ନିଶ୍ଚିତ ଆଜ୍ଞା।
ଇଏ ହେଉଛି ଜିତିବାର ଇଚ୍ଛା। ଇଏ ହେଉଛି ଗୋଟେ ପ୍ରକୃତିରେ ଜିତିବା ଲୋକ, ଇଏ ୱିନିଂ ସ୍ପିରିଟ୍ ତାକୁ କୁହାଯାଏ। ଯଦି ମୋ ପାଖରେ ଅର୍ଥ କମ୍ ଅଛି କିନ୍ତୁ ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛି, ମୋ ପାଖରେ 10 ଲକ୍ଷ ଥିଲେ ମୁଁ ଗୋଟେ ବିଜନେସ୍ କରିଥାନ୍ତି, ମୋ ପାଖରେ 10,000 ଟଙ୍କା ଅଛି, ମୁଁ 10,000 ଟଙ୍କାରେ କଦଳୀ କିଣିକିରି ଠେଲାରେ ବିକ୍ରି କରିବି, କାରଣ ମୋ ଯେଉଁ ଅଭାବ, ଆର୍ଥିକ ଅଭାବକୁ ମୁଁ ଜୟ କରିବାକୁ ଚାହୁଁଛି।
ଚାହିଁବି ଆଜ୍ଞା।
ଯାହା ଭିତରେ ଜିତିବାର ଇଚ୍ଛା ଅଛି ସେ ଦେଖିବନି ଯେ ମୋ ପାଖରେ 10 ଲକ୍ଷ ନାହିଁ ତେଣୁ ମୁଁ ରେଷ୍ଟୁରାଣ୍ଟ ଖୋଲି ପାରୁନି, ମୋର ବିଜନେସ୍ ହେଇପାରୁନି।
ଆଜ୍ଞା।
ଯାହା ପାଖରେ ଜିତିବାର ଇଚ୍ଛା ଅଛି ସେ ଦେଖିବ ଯେ ମୋ ଜୀବନ ମୋତେ 10,000 ଦେଲା, ସେ 10,000କୁ ମୁଁ ନେଇ ମୁଁ ଠେଲାରେ କଦଳୀ ବିକିବି।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ତାହେଲେ ଜିତିବାର ଇଚ୍ଛା ନିଜ ଭିତରେ ଆଣିବା ଜରୁରୀ। କିନ୍ତୁ ଆମର ଆଲୋଚନାର ବିଷୟବସ୍ତୁ ରହିଛି ଜିତିବାର ନିଶା। ଜିତିବାର ଇଚ୍ଛା ବା ଜିତିବା ଜରୁରୀ ନା ଜିତିବାର ନିଶା ଜିତିବା ପାଇଁ ଜରୁରୀ? ବର୍ତ୍ତମାନ ଯୋଉଟା ଦେଖାଯାଉଛି ପିଲାମାନଙ୍କ ଭିତରେ,
ପିଲାମାନଙ୍କ ଭିତରେ ଆମେ ଯୋଉ ଗୋଟେ ତାଙ୍କ ଭିତରେ ଗୋଟେ ଦୁଷ୍ଟ ମାନସିକତା, ନେଗେଟିଭ ସାଇକୋଲୋଜି ବାପା ମା, ପରିବାର, ସମାଜ କ୍ରିଏଟ୍ କରୁଛି, ଜିତି ତୁ ଜିତି ଜିତି ଜିତି, କ୍ଲାସରେ ଫାଷ୍ଟ ହେବା ହେଉଛି ଜିତିବା, ଦୌଡ଼ରେ ପ୍ରଥମ ହେବା ହେଉଛି ଜିତିବା, ସଙ୍ଗ କମ୍ପିଟିସନରେ ଫାଷ୍ଟ ହେବା ହେଉଛି ଜିତିବା, ମ୍ୟୁଜିକ୍ ତେଣୁ ସବୁଆଡ଼େ କମ୍ପିଟିସନ ଚାଲିଛି
ବହୁତ ମାତ୍ରାରେ।
ସେ ପ୍ରକୃତରେ ଜିତିବାର ନିଶାରେ କନଭର୍ଟ ହେଉଛି। ଯେତେବେଳେ ସେ ପିଲା ହାରିଯାଉଛି ସେ ତାକୁ ଠିକ୍ ଭାବରେ ସହନ କରିପାରୁନାହିଁ, ସେ ନିଜକୁ ବର୍ବାଦ କରୁଛି, ବା ସେ ଅନ୍ୟକୁ ବର୍ବାଦ କରୁଛି।
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଅସମ୍ଭବକୁ ସମ୍ଭବ କରିବା ପାଇଁ ଜିତିବାର ନିଶା ଦରକାର ନା ଜିତିବାର ଇଚ୍ଛା ଦରକାର?
ଜିତିବାର ଇଚ୍ଛା ଦରକାର। ଜିତିବାର ନିଶା ଥିଲେ ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ ନାହିଁ। ଉଦାହରଣ, କୃଷ୍ଣଙ୍କ ପାଖରେ ଜିତିବାର ଇଚ୍ଛା ଅଛି, ଦୁର୍ଯ୍ୟୋଧନ ପାଖରେ ଜିତିବାର ନିଶା ଅଛି। ଯିଏ ଜିତିବାର ନିଶାକୁ ଆପଣାଏ, ଯିଏ ନିଶାଗ୍ରସ୍ତ ହେଲେ ସିଏ ଅନଫେୟାର ମିନ୍ସକି ଆଡପ୍ଟ କରିବ, ଯେନ ତେନ ପ୍ରକାରେଣ ସେ ଜିତିବ, ସେ କେବେ ହାରକୁ ଡାଇଜେଷ୍ଟ କରିପାରିବ ନାହିଁ। ଫଳରେ ସେ ବ୍ୟକ୍ତି ଜିତିବା ନାଁରେ ସେ ଜୀବନରେ ହାରିବ, ପରିଣାମରେ ହାରିବ। କିନ୍ତୁ ଯାହାର ଜିତିବାର ଇଚ୍ଛା ଅଛି, ମୁଁ କହିଲି ମୁଁ କାହାକୁ ଜିତିବି, ଯେ ମୋ ଜୀବନକୁ ମୁଁ ଜିତିବି। ମୋ ଜୀବନ ମୋ ସାମ୍ନାରେ ଯେକୌଣସି ପରିସ୍ଥିତି ପହଞ୍ଚାଇଲେ ମଧ୍ୟ ମୁଁ ପରିସ୍ଥିତି ପାଖରେ ହାର ମାନିବି ନାହିଁ, ମୁଁ ପରିସ୍ଥିତିକି ଜିତିବି। ଦ୍ୱିତୀୟରେ ମୁଁ ନିଜକୁ ନିଜେ ଜିତିବି। ମୋ ଭିତରେ ଯେଉଁ କର୍ମ ନ କରିବାର ଦୁର୍ବଳତା, ମୋ ଭିତରେ ଯେଉଁ ଅଳସୁଆମି, ମୋ ଭିତରେ ଯେଉଁ ନେଗେଟିଭ୍ ଟେଣ୍ଡେନ୍ସି ଅଛି, ମୁଁ ତାକୁ ଜିତିବି। ମୁଁ ରାଗୁଛି, ମୋ କ୍ରୋଧକୁ ମୁଁ ଜିତିବି। ସେଥିପାଇଁ ଜିତେନ୍ଦ୍ରିୟ ଶବ୍ଦ ବ୍ୟବହାର କରାଯାଏ, ନିଜକୁ ନିଜେ ଜିତିବି, ଜିତେନ୍ଦ୍ରିୟ। ତେଣୁ ଯିଏ ଜୀବନର ପରିସ୍ଥିତିକି ଜିତିବା ପାଇଁ ଚାହେଁ, ଯିଏ ନିଜକୁ ନିଜେ ଜିତିବା ପାଇଁ ଚାହେଁ, ତା ପାଖରେ ଜିତିବାର ଗୋଟେ ଇଚ୍ଛା ଆସେ, ଏବଂ ଜିତିବାର ଇଚ୍ଛା ଥିବା ବ୍ୟକ୍ତି ବେଳେବେଳେ ହାରିଗଲେ ବି ସେ ଜାଣିଥାଏ ଯେ ଜିତିବା ପାଇଁ ହାରିବାଟା ଜରୁରୀ,
ଇଚ୍ଛା ଶକ୍ତି ଥାଏ। ଏବଂ ସେ ପରିସ୍ଥିତିକୁ ସେ ମୁକାବିଲା କରିବା ପାଇଁ ତା ପାଖରେ ସେ ସାମର୍ଥ୍ୟ
ଏବଂ ଜାଣିଛି ଯେ ହାରିବାଟା ହିଁ ଜିତିବାର ଗୋଟେ ଅଙ୍ଗ। କିନ୍ତୁ ଯାହାର ଜିତିବାଟା ନିଶା ହେଇଯାଇଥାଏ, ସେ ଥରେ ହାରିଲେ ଆଉ ଉପରକୁ ଉଠିପାରେ ନାହିଁ,
ଏବଂ ସବୁବେଳେ ଥାଏ ଯେ ସେ କେମିତି ଜିତିବ। ଆଜ୍ଞା, ନିଶ୍ଚିତ
ଜିତିବ, ଅନ୍ୟକୁ ଧ୍ୱଂସ କରିକିରି ଜିତିବ, ଅନ୍ୟ କେହି ନ ଜିତନ୍ତୁ, କିନ୍ତୁ ଯାହାର ଜିତିବାର ଇଚ୍ଛା ଥାଏ ସିଏ ଅନ୍ୟ ଜଣେ ଜିତିଲେ ବି ତାକୁ ଯାଇକରି କଂଗ୍ରାଚୁଲେଟ୍ କରେ।
ନିଶ୍ଚିତ। ଛୋଟବେଳୁ ଅନେକ ପିଲାଙ୍କ ପାଖରେ ଆମେ ଏଇ ଗୁଣ ଦେଖିଥାଉ, ଯେମିତି କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ସେହିପରି ଅନେକ ପିଲା ଅନେକ ପ୍ରତିଭା ନେଇକି ଜନ୍ମଗ୍ରହଣ କରିଥାନ୍ତି, ପ୍ରାୟତଃ ଅନେକ କ୍ଷେତ୍ରରେ ସେମାନେ ଭଲ କରିଥାନ୍ତି। ତ ଏଇଟା କ'ଣ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଆମେ କହିବା?
ପ୍ରଥମ କଥା ତ ହେଉଛି ଆମର ଏଇ ଯେଉଁ ଜଜମେଣ୍ଟଟା ହେଉଛି ପାର୍ସିଆଲ। କ'ଣ ଗୋଟେ ପିଲା ପାଖରେ ଗୀତ ବୋଲିବାର ପ୍ରତିଭା ଅଛି, ଗୋଟେ ପିଲା ପାଖରେ ମ୍ୟାଥମେଟିକ୍ସର ପ୍ରତିଭା ଅଛି, ଗୋଟେ ପିଲା ପାଖରେ ଚିତ୍ର କରିବାର ପ୍ରତିଭା ଅଛି, କିନ୍ତୁ ଗୋଟେ ପିଲା ପାଖରେ ବାପା ମାଙ୍କ କଥା ମାନିବାର ଗୁଣ ଅଛି।
ଯେମିତିକି
ଏଇଟା କ'ଣ ଗୋଟେ ପ୍ରତିଭା ନୁହେଁ କି?
ଏଇଟା ପ୍ରତିଭାରେ ନେବା କି ଆମେ?
ଗୁଣ ବି ଗୋଟେ ପ୍ରତିଭା, ଗୁଣ ବି ଗୋଟେ
ପ୍ରତିଭା ଅଛି।
ଆମ ସମାଜରେ ଆମେ ଖାଲି ପ୍ରତିଭାକୁ ପ୍ରାଧାନ୍ୟ ଦେଇ ଚାଲିଛେ, କିନ୍ତୁ ଗୁଣକୁ ଆମେ କେହି ପ୍ରାଧାନ୍ୟ ଦଉନେ। ଗୁଣ ବି ଗୋଟେ ପ୍ରତିଭା। ମୁଁ ଆପଣଙ୍କୁ ଉଦାହରଣ ଦଉଛି। ବ୍ୟାଙ୍କରେ ଆମେ ଲୋନ୍ ପାଇଁ ଯାଉଛେ, ଗୋଟେ ଅଟୋ ରିକ୍ସା ବାଲା ସେ ଲୋନ୍ ନେଇଛି, ତା ଜୀବନରେ ସେ 5ଟା ଅଟୋ କିଣିଲାଣି, ସବୁ ଲୋନ୍କୁ ସେ ଠିକ୍ ସମୟରେ ସୁଝୁଛି। ତା ଭିତରେ ଯେଉଁ ପ୍ରତିବଦ୍ଧତା, କମିଟମେଣ୍ଟ ଅଛି, ଏବଂ ସେ ଋଣ ନେଇକରି ସୁଝୁଛି। ଆଉ ଜଣେ ବଡ଼ ବିଜନେସମ୍ୟାନ୍, ସେ କୋଟିଏ ଟଙ୍କା ନେଇକରି ସୁଝି ନାହାନ୍ତି। ଦୁଇ ଜଣ ଯାକ ବ୍ୟାଙ୍କକୁ ଲୋନ୍ ପାଇଁ ଗଲେ। ବ୍ୟାଙ୍କ କାହାକୁ ଲୋନ୍ ଦେବ? କିଏ ଲୋନ୍ ପାଇଁ ଏଣ୍ଟାଇଟେଲ୍?
ଯିଏ ରେଗୁଲାର ଅଛି ଏବଂ ସବୁ ଜିନିଷ ଠିକ ସମୟରେ ସୁଝୁଛି, ତାକୁ ହିଁ ସେ ଲୋନ୍ ଦେବ।
କାହିଁକି? ତାର ଯୋଉ ଗୁଣ ଯେ ମୁଁ ଋଣ ନେଇଛି ମାନେ ସୁଝିବି, ଏଇ ଯୋଉ ଗୁଣ ବର୍ତ୍ତମାନ ତାର ଗୋଟେ ଟ୍ୟାଲେଣ୍ଟ ଭାବରେ କାମ କଲା ନା ନାହିଁ?
ନିଶ୍ଚିତ ଭାବରେ।
ତେଣୁ ଆମେ ଭୁଲିଯାଏ ଯେ ମୋ ଗୁଣ ମଧ୍ୟ ମୋର ଗୋଟେ ଟ୍ୟାଲେଣ୍ଟ। ଆପଣ ଅଫିସରେ ଚାକିରି କରିଛନ୍ତି, ଅଫିସର ଯିଏ ବିଶ୍ୱସ୍ତ ହେବ, ଅଫିସ ତାକୁ ରେସ୍ପନ୍ସିବିଲିଟି ଦେବ,
ଆଜ୍ଞା, ଅଧିକ କର୍ମ ମଧ୍ୟ
କରିଦେବ ଏବଂ ଇମ୍ପୋର୍ଟାଣ୍ଟ କାମ ଦେବ, କାରଣ ସେ ବିଶ୍ୱସ୍ତ। ତାର ଗୋଟେ ଗୁଣ ଅଛି, ସେ ବିଶ୍ୱସ୍ତ, ସେ ଲୟାଲ, ସେ ଠକିବ ନାହିଁ, ସେ ଅଫିସର କ୍ଷତି କରିବ ନାହିଁ, ସେ ଲୟାଲ। ବୁଝିପାରିଲେ? ଆଚ୍ଛା, ମନେକର ଜଣେ ବିଜନେସମ୍ୟାନ୍, ତା ପାଖରେ ବହୁତ ଏମ୍ପ୍ଲୟି ଅଛନ୍ତି। ସେ ଚାହିଁଲେ ମୁଁ ଜଣଙ୍କୁ କ୍ୟାସ୍ ହ୍ୟାଣ୍ଡେଲ୍ କରିବାକୁ ଦେବି, କାହାକୁ ଦେବ? ଯିଏ ଅନେଷ୍ଟ ତାକୁ ଦେବ ନା ଯିଏ ବେଶୀ କାମ କରେ ତାକୁ ଦେବ?
ଯିଏ ଯିଏ ଅନେଷ୍ଟ, କାରଣ ମୁଖ୍ୟ ଦାୟିତ୍ୱ ତା ଉପରେ ସେ ପ୍ରଥମ।
ଭଲ ଗୀତ ବୋଲେ, ତେଣୁ ସେଠି ଅନେଷ୍ଟି ଗୋଟେ ପ୍ରତିଭା କି ନାହିଁ, ଗୁଣ କି ନାହିଁ? ତେଣୁ ଯଦି ପିଲାବେଳୁ ଆମେ ପିଲାମାନଙ୍କୁ ଏ ବିଷୟରେ ପ୍ରୋତ୍ସାହିତ କରନ୍ତେ, ତୁ ଗୀତ ବୋଲି ପାରୁନୁ, ତୁ ଖେଳି ଖେଳି ପାରୁନୁ, ତୁ ଚିତ୍ର କରିପାରୁନୁ, ତୁ ଅଙ୍କରେ ଭଲ କରିପାରୁନୁ, କିନ୍ତୁ ତୋ ପାଖରେ ଏଇ ଗୁଣଟା ଅଛି, କିନ୍ତୁ ଆମେ ତାକୁ କେହି ଆପ୍ରିସିଏଟ୍ କରୁନି। ଅନଫର୍ଚୁନେଟଲି ତା ପାଇଁ ସବଜେକ୍ଟ ନାହିଁ, ସ୍କୁଲରେ ତା ପାଇଁ ସାର୍ଟିଫିକେଟ୍ ମିଳୁନି, ସେଥିରେ ମାର୍କ ମିଳୁନି। ତେଣୁ ସବୁ ପିଲାଙ୍କ ଭିତରେ, ସବୁ ମଣିଷ ଭିତରେ କିଛି ନା କିଛି ଭଲ ଗୁଣ ଅଛି, ମାନେ।
ମାନେ ଆମେ ଯଦି ଗୁଣ ପ୍ରତିଭାକୁ ଦି ଭାଗ ନ କରି, କିଛି ପଜିଟିଭ ଅଛି, କିଛି ନେଗେଟିଭ ଅଛି।
ଆଜ୍ଞା, ଯିଏ ସବୁ ଫିଲ୍ଡରେ ତ ଆମେ କହିପାରିବାନି, ଅନେକ ଫିଲ୍ଡରେ ମୋର ଯୋଉଠି ପ୍ରଶ୍ନ ଥିଲା ଯେ ପିଲାଟି ଭଲ
ତେଣୁ ଏମିତି କେହି ନାହିଁ ଯେ ସବୁ ଫିଲ୍ଡରେ
ସବୁ ଫିଲ୍ଡରେ ଏକ୍ସପର୍ଟ ଥିବ। ଆଜ୍ଞା,
ସମସ୍ତଙ୍କ ପାଖରେ କିଛି ଉଣା ଅଛି, ସମସ୍ତଙ୍କ ପାଖରେ କିଛି ଅଧିକା।
ନିଶ୍ଚିତ। ଆପଣ କ'ଣ କହିବେ, ପ୍ରକୃତରେ ସେ ପିଲାଟିର ନିଜର ଚେଷ୍ଟା ନା ଇଚ୍ଛା ଶକ୍ତି ନା ଭଗବାନଙ୍କର ଆଶୀର୍ବାଦ?
ଶୁଣନ୍ତୁ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ।
ସମାନ, ଆଜ୍ଞା।
ଯାହା ଭଗବାନଙ୍କ ଠାରୁ ମିଳେ, ଭଗବାନ ଶବ୍ଦର ଅର୍ଥ ହେଉଛି ଯିଏ ସମସ୍ତଙ୍କ ପାଇଁ ସମାନ, ଯାହାଙ୍କ ପାଇଁ ସମସ୍ତେ ସମାନ, ତାଙ୍କୁ ଆମେ ଶାସ୍ତ୍ରରେ ଭଗବାନ ବୋଲି କରାଗଲା। ଭଗବାନ କେବେ କାହା ପ୍ରତି ପକ୍ଷପାତ କରନ୍ତି ନାହିଁ। କିନ୍ତୁ ଗୋଟେ କୁନି ଛୁଆଟେ, ବହୁତ ଛୋଟ ଛୁଆଟେ, ସେ ତା ଜୀବନରେ କିଛି କର୍ମ କରିନାହିଁ, କିନ୍ତୁ ସେ ଭଲ ଗୀତ ବୋଲି ପାରୁଛି। ଯଦି ଏ ଜନ୍ମରେ ଗୀତ ବୋଲିବା ପାଇଁ ସେ କିଛି କର୍ମ କରିନାହିଁ, ଆମେ କ'ଣ କହିବା? ତେଣୁ ସେଇଥିପାଇଁ ଆମ ହିନ୍ଦୁ ସଂସ୍କୃତିରେ ଆମେ ବିଶ୍ୱାସ କରେ ଯେ ସେ ପୂର୍ବ ଜନ୍ମରୁ ସେଟା ଆଣିକିରି ଆସିଛି। ତାମାନେ ଯଦି ଏ ଜନ୍ମରେ କର୍ମ କରିନି, ପୂର୍ବ ଜନ୍ମରେ ସେ ତା ପାଇଁ କର୍ମ କରିଥିଲା ବୋଲି ସେ ତ ଗୁଣକୁ ବହନ କରି ଆସିଛି। ତେଣୁ ଯାହା ପାଇଁ ମୁଁ ବର୍ତ୍ତମାନ କର୍ମ କରିନାହିଁ, ଯଦି ମୋ ପାଖରେ ସେଇଟା ଅଛି, ତାମାନେ ମୁଁ ଆଗରୁ କର୍ମ କରିଥିଲି। ତାର ତ ଈଶ୍ୱର ତାକୁ ଦେଇଦେଲେ, ଆକୁ ଦେଲେ ନାହିଁ।
ଆଜ୍ଞା, ଯୋଉଟା ଆମେ ଆଲୋଚନା ପ୍ରାୟ କରିଥାଉ, ଭୁଲ ଧାରଣା, ଆଜ୍ଞା, ନିଶ୍ଚିତ।
ସେଇଟା ଭୁଲ ଧାରଣା। ତା ପୂର୍ବ କର୍ମର ଫଳ ଅନୁସାରେ ତାକୁ ମିଳିଲା। କିନ୍ତୁ ଈଶ୍ୱର କ'ଣ ଦେବେ? ଯେହେତୁ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଗୁଣ ଅଛି, ଈଶ୍ୱର ସମସ୍ତଙ୍କୁ କିଛି ସୁଯୋଗ ଦେବେ।
ଆଜ୍ଞା।
ଈଶ୍ୱର ଗୁଣ ଦିଅନ୍ତି ନାହିଁ, ଈଶ୍ୱର ସୁଯୋଗ ଦିଅନ୍ତି। ଯଦି ତୋ ପାଖରେ ଗୀତ ବୋଲିବାର ଗୁଣ ଅଛି, ତୋତେ ଗୀତ ବୋଲିବାର ଗୋଟେ କ୍ଷେତ୍ର ଦିଆଯିବ। ଯଦି ତୋ ପାଖରେ ସେବା କରିବାର ଗୁଣ ଅଛି, ତୋତେ ସେବା କରିବାର ଗୋଟେ କ୍ଷେତ୍ର ଦିଆଯିବ।
ସେ ଆଗକୁ ବଢିବା ଏବଂ ସେଇ ଗୁଣଟିକୁ ଫୁଟେଇବା ସେଇ ବ୍ୟକ୍ତିଟି ଉପରେ କି ପିଲାଟି ଉପରେ
ନିର୍ଭର କରୁଛି। ଈଶ୍ୱର କିନ୍ତୁ ଈଶ୍ୱର ସମସ୍ତଙ୍କୁ ସମାନ ଆଲୁଅ ଦେବେ, ସମସ୍ତ ପାଣି ଦେବେ। ଏମିତି ମଞ୍ଜି ସମସ୍ତଙ୍କ ପାଇଁ ମାଟି ସମାନ, ପାଣି ସମାନ, ପବନ ସମାନ। ଯିଏ ଲଙ୍କା ଗଛ ସେ ଲଙ୍କା ହେଇକିରି ବଢ଼ିଲା, ଯିଏ ଆଖୁ ଗଛ ସେ ଆଖୁ ହେଇକିରି ବଢ଼ିଲା, ଯିଏ ଲିମ୍ବ ଗଛ ସେ ଲିମ୍ବ ହେଇକିରି ବଢ଼ିଲା, ଯିଏ ଲେମ୍ବୁ ଗଛ ସେ ଲେମ୍ବୁ ହେଇକିରି ବଢ଼ିଲା।
ଆଜ୍ଞା, ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ଦେଖାଯାଉଛି ଆମର ସୋସାଇଟିରେ ଯେଉଁମାନେ ଭଲ କରୁଛନ୍ତି ପିତାମାତା ତାକୁ ଆଗକୁ ପ୍ରୋତ୍ସାହନ ଦେଉଛନ୍ତି ପଢ଼ିବା ପାଇଁ, କିନ୍ତୁ ଯେଉଁମାନେ ୱିକ୍, ଯୋଉ ବି ଫିଲ୍ଡରେ ୱିକ୍,
କୋଉଥିରେ କୋଉଥିରେ ୱିକ୍, ଆମେ ପ୍ରୋବ୍ଲେମ ହଉଛି ଆମେ ମାଇଣ୍ଡ କି ସେଟ୍ କରିଛେ ସେ ମାଥମେଟିକ୍ସ ପଢୁନାହିଁ ମାନେ ସେ ୱିକ୍।
ଯେ ସିଏ ଏଟା ଆଜ୍ଞା।
ଆରେ ସେ ମାଥମେଟିକ୍ସରେ ୱିକ୍, ସେ ରୋଷେଇରେ ଷ୍ଟ୍ରଙ୍ଗ ହେଇଥିବ। ଆମେ ଯୋଉ ପାଠ ପଢୁଛେ, ଏ ପାଠରେ ତ ମାତ୍ର 5ଟା ସବଜେକ୍ଟ ଅଛି ନା।
ନିଶ୍ଚିତ, ଯେକୌଣସି ଗୋଟେ ଫିଲ୍ଡରେ ହେଇଥିବ,
କିନ୍ତୁ ଦୁନିଆରେ ତ ବହୁତ ସବଜେକ୍ଟ ଅଛି।
ସ୍ୱାମୀଜୀ, କିନ୍ତୁ ମୋର ଏଇଠି ପ୍ରଶ୍ନ ଏଥିପାଇଁ ଯେ ପିତାମାତା ଧରି ନିଅନ୍ତୁ ମ୍ୟାଥରେ ବି ସେ ୱିକ୍, ସେମାନେ ତାକୁ ଫୋର୍ସ କରୁଛନ୍ତି ଯେ ତୁ କାହିଁକି ଭଲ କରୁନୁ ବୋଲି। ଏବଂ ବର୍ତ୍ତମାନ ଗୋଟେ ଦେଖାଯାଉଛି ଯେଉଁ ଜିତିବାର ନିଶା, ମୁଁ ଆଲୋଚନାର ଆମର ବିଷୟବସ୍ତୁଟି ଯେ ପିଲାମାନଙ୍କ ଠାରେ ଯେତିକି ନୁହେଁ ପିତାମାତାଙ୍କ ପାଖରେ ଜିତିବାର ନିଶାଟା ବେଶୀ, ଯେ ସିଏ ଭଲ କରୁଛି ତୁ କାହିଁ କରୁନୁ, ସିଏ ଫାଷ୍ଟ ହେଉଛି ତୁ କାହିଁ ହଉନୁ। ଏଇ ଯେଉଁ କମ୍ପାରିଜନ ତାଙ୍କ ଫ୍ରେଣ୍ଡ ସର୍କଲରେ କରୁଛନ୍ତି, ସେଟା ଠିକ୍ କି? କାହିଁକି କରୁଛନ୍ତି
ସେଟା ଭୁଲ। ସେଇଥିପାଇଁ ଆମେ ଦେଖିବା କଥା ଯେ ସେ ପିଲା ପାଖରେ କ'ଣ ଅଛି, କାହିଁକିନା ଭଗବାନ ସମସ୍ତଙ୍କ ଭିତରେ କିଛି ଦେଇଛନ୍ତି। କ'ଣ ତା ପାଖରେ ଅଛି? ମୁଁ ଯେମିତି କହିଲି, ସେ ମାଥମେଟିକ୍ସ ତା ପାଖରେ ନାହିଁ, କିନ୍ତୁ ତା ପାଖରେ ବିଜନେସ୍ କରିବାର ଗୁଣ ଅଛି। ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଉଛି।
ଆଜ୍ଞା।
ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମ ସ୍କୁଲରେ ଯେଉଁ ପିଲା ମାଟ୍ରିକ ପାସ୍ କରିନାହିଁ, ସେ ପିଲା ବର୍ତ୍ତମାନ ଆମର ଯେତେବେଳେ ଗେଟ୍ ଟୁଗେଦର ହେଲା, ମାଟ୍ରିକ ପିଲାମାନଙ୍କର ଗେଟ୍ ଟୁଗେଦର, ସିଏ ସେ ଏରିଆରେ ଗାଁ ମାନଙ୍କରେ ସିଏ ମାଇକ୍ ରଖିଛି, ସିଏ ଆପଣଙ୍କର ସବୁ ଯେଉଁ କ୍ୟାଟରିଂ ଦେଉଛି, ବାହାଘରର ଟେଣ୍ଟ ହାଉସ୍ ଦେଉଛି। ସିଏ ବର୍ତ୍ତମାନ ମ୍ୟାନ୍ ଅଫ୍ କ୍ରୋର୍ସ, ତା ପାଖରେ କୋଟିପତି। କିନ୍ତୁ ଯେଉଁମାନେ ତଥାକଥିତ ମାଟ୍ରିକ ପାସ୍ କରି ଫାର୍ଷ୍ଟ ଡିଭିଜନ ସେକେଣ୍ଡ ଭଲ ପଢ଼ୁଥିଲେ, ସେମାନଙ୍କର ଲିମିଟେଡ୍ ଇନକମ୍, ଜଣେ ଜଣେ କିଛି କରୁନାହାନ୍ତି। ତାମାନେ ସିଏ ମାଥମେଟିକ୍ସରେ ଭଲ ପଢ଼ୁନଥିଲା, ସିଏ ଇଂଲିଶରେ ଭଲ ପଢ଼ୁନଥିଲା, ସିଏ ସାହିତ୍ୟରେ ଭଲ ପଢ଼ୁନଥିଲା, ସିଏ ବିଜ୍ଞାନରେ ଭଲ ପଢ଼ୁନଥିଲା, କିନ୍ତୁ ସେ ବିଜନେସରେ ଭଲ ପଢ଼ୁଥିଲା।
ମାନେ ସ୍ପେଶାଲ କ୍ୱାଲିଟି ଗୋଟେ ତା ଭିତରେ ଥିଲା
ତା ପାଖରେ। କିନ୍ତୁ ଆମ ଅନଫର୍ଚୁନେଟଲି ଆମ ସବଜେକ୍ଟ ବିଜନେସ୍ ଗୋଟେ ସବଜେକ୍ଟ ନଥିଲା। କିନ୍ତୁ ମୋର ମନେ ଅଛି ସେ ପିଲା ସେତେବେଳେ ବି ଆମେ ଯେତେବେଳେ ଫିଷ୍ଟ କରିବୁ, ସେ ମାନେ 11thରେ ପଢ଼ୁଥିବା ଗୋଟେ ପିଲା, ସିଏ ଆମକୁ ବାଇଗଣ ସପ୍ଲାଏ କରିବ, ବିଲାତି ବାଇଗଣ ସପ୍ଲାଏ କରିବ, ବିଜନେସ୍ ସେତେବେଳେ କରେ। କିନ୍ତୁ ଗୋଟେ ବିଜନେସ୍ ଗୋଟେ ସବଜେକ୍ଟ ନଥିଲା।
ନିଶ୍ଚିତ।
ତେଣୁ ବହୁ ସମୟରେ ଆମ ପିଲା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଆମ ସ୍କୁଲରେ ସବଜେକ୍ଟ ନାହିଁ କି ଆମ ସରକାରଙ୍କ ପାଖରେ ସେଥିପାଇଁ ବ୍ୟବସ୍ଥା ନାହିଁ। ତେଣୁ ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ସେ ପିଲା ପାଖରେ କ'ଣ ନାହିଁ ତାକୁ ବେଶୀ ପ୍ରାଧାନ୍ୟ ନ ଦେଇ ତା ପାଖରେ ଯାହା ଅଛି ତାକୁ ପ୍ରୋତ୍ସାହନ ଦେବା, ତାକୁ ବଢ଼େଇବାକୁ ଚେଷ୍ଟା କରିବା,
ପ୍ରେରଣା ଏବଂ ପ୍ରୋତ୍ସାହନ ଦେବା। ଏବଂ ଜିତିବାର ଇଚ୍ଛା ପାଇଁ ଯୋଉ ପିଲାଟି ଦୁର୍ବଳ ତା ମନରେ ଆମେ କେମିତି ସୃଷ୍ଟି କରିପାରିବା
ଜିତିବା? ମାନେ ତୁ ଅନ୍ୟ ଠାରୁ ଜିତିବୁ ନା, ମୁଁ ଆପଣଙ୍କୁ ଯୋଉ କହିଲି ଦୁଇଟା ଜିନିଷ ଜିତିବ। ତୁ ନିଜେ ନିଜକୁ ଜିତିବୁ, ନିଜ ପାଖରେ କେବେ ହାରିଯିବୁ ନାହିଁ ଏବଂ ପରିସ୍ଥିତି ପାଖରେ କେବେ ହାରିଯିବୁ ନାହିଁ। ଯାହା ବି ପରିସ୍ଥିତି ଆସିଲେ ତୁ ହାର ମାନିବୁ ନାହିଁ। ତେଣୁ ଆମେ କହୁଛେ ହାର ମାନିବା ନାହିଁ କାହା ପାଖରେ? ସେ ପିଲା
ପାଖରେ ଆମେ କମ୍ପେୟାର କରୁଛୁ ବୋଲି କହୁଛୁ।
ସେ ପିଲା ହଉଛି, ସେଇଥିପାଇଁ ବାପା ମା ମାନେ ପିଲାର ମାଇଣ୍ଡ କି ନେଗେଟିଭ କରୁଛନ୍ତି, ସେ ପିଲା ନିଜେ ଡେଷ୍ଟ୍ରୟ ହେଉଛି, ପରିଣାମରେ ବାପା ମାଙ୍କୁ ବି ଡେଷ୍ଟ୍ରୟ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଦେଖାଯାଇଛି ଏ ପିଲାମାନଙ୍କ ମଧ୍ୟରେ ଯେ ଜିତିବାର ନିଶା ସେମାନଙ୍କ ଭିତରେ ଏତେ ବଢ଼ିଯାଉଛି ଯେ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି ତ ଠିକ୍, କିନ୍ତୁ ସେମାନେ ନିଜକୁ ମଧ୍ୟ ଦେଖୁନାହାନ୍ତି, ନିଜ ଶରୀରକୁ ମଧ୍ୟ ଦେଖୁନାହାନ୍ତି। ଏହା କେତେ କ୍ଷତିକାରକ ତାଙ୍କ ପାଇଁ?
ହଁ, ନ୍ୟାଚୁରାଲି ଯେକୌଣସି ନିଶା, ଯଦି ଗୋଟେ ନିଶା ଶବ୍ଦ ଆସିଲା ମାନେ ମଣିଷର ମନ ଆଉ ତା ନିୟନ୍ତ୍ରଣ ନଥାଏ। ତେଣୁ ଯେତେବେଳେ ମନଟା ନିୟନ୍ତ୍ରଣରେ ନାହିଁ, ମନ ସେଠି ଆଉ ଭାବିପାରେ ନାହିଁ। ତେଣୁ ସେ ବ୍ୟକ୍ତି ଗୋଟେ ସୁଅରେ ଭାସିକିରି ଯାଉଥାଏ। ତେଣୁ ନ୍ୟାଚୁରାଲି ଗୋଟେ ଜିନିଷକୁ ପ୍ରାଧାନ୍ୟ ଦେଲେ ଆଉ ଗୋଟେ ଜିନିଷକୁ ସେ କ'ଣ କରିବ, ସେତିକି ଗୁରୁତ୍ୱ ଦେବ ନାହିଁ, ତେଣୁ ତାର କ୍ଷତି ହେବ। ୱାନ୍ ସାଇଡେଡ୍ ଗ୍ରୋଥ କ'ଣ ଗ୍ରୋଥ କି? ସେଟା ତ ଡିଜିଜ୍ ହେଇଗଲା। ତେଣୁ ନିଶା ଗୋଟେ ଡିଜିଜ୍, ନିଶା ଗୋଟେ ଗ୍ରୋଥ ନୁହେଁ, ନିଶା ଗୋଟେ ଡିଜିଜ୍।
ଅନେକ ସମୟରେ ଏହି ଜିତିବାର ନିଶା ବା ନିଶା ଯୋଉଟା ଆମେ କହୁଛନ୍ତି ବିଶେଷ କରି ଏଇଟା ଈର୍ଷାରେ ମଧ୍ୟ ପରିଣତ ହେଉଛି।
ସବୁ ହବ, ଈର୍ଷାରେ, ହିଂସାରେ, ଡିପ୍ରେସନରେ, ଏସବୁ ହବ।
ଏବଂ ଏହାଦ୍ୱାରା ପ୍ରକୃତରେ କ୍ଷତି କ'ଣ ହେଉଛି? କାରଣ ଆମେ ଦେଖୁଛନ୍ତି ସମାଜରେ ସେ ନିଜକୁ ମଧ୍ୟ ଆଘାତ ପହଞ୍ଚୁଛି। ଯେତେବେଳେ ସେ ଜିତି ପାରୁନି, ସେ ସୁଇସାଇଡ୍ ଭଳି ଷ୍ଟେପ୍ ମଧ୍ୟ ନେଇଯାଉଛି। ଯଦି ସବୁବେଳେ ଫାଷ୍ଟ ହେଉଥିବ, ଦିନେ ମଧ୍ୟ ଆପଣ ଯୋଉ କହିଲେ ଧର ସେକେଣ୍ଡ ହେଇଯାଉଛି କି ତଳକୁ ଖସି ଯାଉଛି, ସେ ସୁଇସାଇଡ୍ ମଧ୍ୟ ନିଜ ଜୀବନକୁ
କରୁଛି। ସେଇଥିପାଇଁ ସେ ମଦ ଖାଉଛି, ସେଇଥିପାଇଁ ସେ ଡ୍ରଗ୍ସ ନେଉଛି, ସେଇଥିପାଇଁ ବାପା ମାଙ୍କୁ ମଧ୍ୟ ପିଟୁଛି, ସେଇଥିପାଇଁ।
ନିଶ୍ଚିତ।
ମନେକର ସାଙ୍ଗ ଛାଡ଼ନ୍ତୁ, ଦୁଇ ଭାଇ, ଗୋଟେ ଭାଇ ଡାକ୍ତର ହେଇଗଲା, ଆଉ ଗୋଟେ ଭାଇ ଡାକ୍ତର ହେଇପାରିଲାନି, ଜିତି ପାରିଲା ନାହିଁ। ତେଣୁ ସେ ବାପା ମାକୁ ଦୋଷ ଦେଲା, ତମ ଯୋଗୁଁ ମୁଁ ହେଇପାରିଲି ନାହିଁ, ତମ ଯୋଗୁଁ ମୁଁ ହେଇପାରିଲି ନାହିଁ। ନ୍ୟାଚୁରାଲି ଜଣେ ଯେତେବେଳେ ନେଗେଟିଭ ମାଇଣ୍ଡ ହେବ ମାନେ ସେ ନେଗେଟିଭିଟିକି ସେ ନିଜ ପ୍ରତି ପ୍ରୟୋଗ କରିବ ବା ସେ ନେଗେଟିଭିଟିକି ସେ ଅନ୍ୟ ପ୍ରତି ପ୍ରୟୋଗ କରିବ। ତେଣୁ ଅନ୍ୟ ପ୍ରତି ପ୍ରୟୋଗ କଲେ ଅନ୍ୟ କ୍ଷତିଗ୍ରସ୍ତ ହେଲା, ନିଜ ପ୍ରତି ପ୍ରୟୋଗ କଲେ ନିଜ କ୍ଷତିଗ୍ରସ୍ତ ହେଲା।
ନିଶ୍ଚିତ ଭାବରେ
ନେଗେଟିଭ ମାନେ ତ କ୍ଷତି କରିବ, କାହାର ତ ଗୋଟେ କ୍ଷତି କରିବ।
ଆଜ୍ଞା, ତାହେଲେ ନିଶାଟା ବହୁତ ଖରାପ। ସେ ଜିତିବା ପାଇଁ ମଧ୍ୟ ହଉ, ନିଜର, ନିଜ ପରିବାରର, ସାଙ୍ଗସାଥିଙ୍କର, ଏମିତିକି ବି ଦେଖାଯାଇଛି ଅନ୍ୟକୁ ହିଂସା ମାନେ ଆଘାତ ମଧ୍ୟ ପହଞ୍ଚାଇବାକୁ ସେ ପଛଘୁଞ୍ଚା ଦେଉନି। ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ଯେ ଯୋଉ ଜିତିବାର ଇଚ୍ଛା ଶକ୍ତି, ତାହେଲେ ଆମେ ନିଶା ଆଡ଼କୁ ନ ଯାଇ ଇଚ୍ଛା ଆଡ଼କୁ ନେଇକି ସେଟା ନିଜ ଭିତରେ ଡେଭଲପ କରିବା ପାଇଁ ଆଜ୍ଞା କ'ଣ କରିବା ଦରକାର? ଆମେ ନିଜ ଭିତରେ
ମୂଳରୁ ତାକୁ ଶିଖେଇବା ଯେ ମଣିଷ ଭିତରେ ଭଗବାନ ଏଭଳିଆ ଗୋଟେ ଶକ୍ତି ଦେଇଛନ୍ତି ଯାହା ସମସ୍ତଙ୍କ ପାଖରେ ସମାନ। ତାକୁ ଶାସ୍ତ୍ରରେ କୁହାଗଲା ପୁରୁଷାର୍ଥ। ପୁରୁଷାର୍ଥ, ତୁ ଯଦି ଚାହିଁବୁ ତୁ ପାରିବୁ, ତୁ ନ ଚାହିଁଲେ ତତେ କେହି କରେଇ ପାରିବେ ନାହିଁ। ପୁରୁଷାର୍ଥ। ଏବଂ ଏ ଯେଉଁ ପୁରୁଷାର୍ଥ, ସେଲ୍ଫ କନଫିଡେନ୍ସ ଅଛି, ତାକୁ ବଢ଼େଇବା, ତୁ ପାରିବୁ। ମୂଳରୁ ଯଦି ସେ ପିଲା ଗୋଟେ ମନେକର ଏରୁଣ୍ଡି ବନ୍ଧଟା ଡେଇଁ ପାରୁନାହିଁ, ଆମେ ତାକୁ ହଁ ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ, କିନ୍ତୁ ଏ ଡିରେକ୍ସନ ଅନ୍ୟ ପ୍ରତି ନୁହେଁ। ମୁଁ ଯେଉଁ କହିଲି ନିଜକୁ ନିଜେ ଜିତିବା ଏବଂ ପରିସ୍ଥିତିକି ଜିତିବା, ଏ ଦୁଇଟା। ଗୋଟେ ହେଉଛି ନିଜେ ଆଉ ଗୋଟେ ହେଉଛି ପରିସ୍ଥିତି।
ଏ ଦୁଇଟା ଜରୁରୀ,
ଏଇ ଦୁଇଟା, ଆଉ କିଛି ନାହିଁ। ମୁଁ ନିଜକୁ ନିଜେ ଜୟ କରିବି, ନିଜକୁ ନିଜେ ୱିନ୍ କରିବି। ଯିଏ ଅନ୍ୟକୁ ଜିତେ ଆମେ ତାକୁ ସକ୍ସେସଫୁଲ କୁହେ, କିନ୍ତୁ ଯିଏ ନିଜକୁ ଜିତେ ଆମେ ତାକୁ ଏକ୍ସିଲେଣ୍ଟ କହୁ।
ବହୁତ ସୁନ୍ଦର ଆଜ୍ଞା,
I excel my self. ମୁଁ ଯଦି ଆଜି 99 ନମ୍ବର ରଖିଛି, ଆସନ୍ତାକାଲି ମୁଁ 100 ରଖିବି, ମୁଁ ନିଜକୁ ନିଜେ ୱିନ୍ କରିବି।
ସ୍ୱାମୀଜୀ, ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖକୁ କିଛିଟା ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ଗୁଡ଼ିକ ନେବା। ଜଣେ ପଚାରିଛନ୍ତି ଯେ ମୋ ମା ସବୁବେଳେ ମୋତେ ପଢ଼ ପଢ଼ ବୋଲି କହୁଛି, ମୁଁ ପାଠ ପଢ଼ୁଛି, କିନ୍ତୁ ତାଙ୍କର କମ୍ପ୍ଲେନ୍ ମୁଁ ଆହୁରି ଭଲ ପଢ଼ିବି ବୋଲି। ମୁଁ ଜାଣିପାରୁନି ମୁଁ କେମିତି ତାଙ୍କ ଆଶାକୁ ପୂରଣ କରିବି, ମୋତେ ଚିଡ଼ି ମଧ୍ୟ ଆସିଯାଉଛି, ମୁଁ କ'ଣ କରିବି ମୁଁ ଜାଣିପାରୁନି।
ସବୁବେଳେ ସେ କେଉଁ ବୟସର ପିଲା ମୁଁ ଜାଣିନି, ହଁ, ଯେ ମା କ'ଣ କହିଲେ ସେଥିପାଇଁ ଆମେ ଧ୍ୟାନ ଦେବା ନାହିଁ।
ତାଙ୍କ ଏଜ୍ ଲେଖିନାହାନ୍ତି।
ପଢ଼ ମାନେ ନୁହେଁ ଯେ ଖାଲି ଗଣିତ ସବୁବେଳେ ପଢ଼ିବ, ସାହିତ୍ୟ ସବୁବେଳେ ପଢ଼ିବ। ପଢ଼ ଶବ୍ଦର ଅର୍ଥ ଏଇଟା ହେଉଛି ଛାତ୍ର ଅବସ୍ଥାରେ ଜ୍ଞାନ ଆହରଣ କରିବାର ସମୟ। ମୁଁ ଯେତେ ଅଧିକାରୁ ଅଧିକା ଜ୍ଞାନ ଆହରଣ କଲି, ନିଜ ପାଠ ବହି ବି ପଢ଼ିଲି ଜ୍ଞାନ ଆହରଣ କଲି, ଭଲ ଗପ ବହି ବି ପଢ଼ିଲି ଜ୍ଞାନ ଆହରଣ କଲି, ମୁଁ ଯେଉଁ କର୍ମ କଲି ସେଥିରୁ ବି ଜ୍ଞାନ ଆହରଣ କଲି, ମୁଁ ଦୁନିଆରୁ ନୂଆ ନୂଆ କଥା ଶିଖିଲି ଜ୍ଞାନ ଆହରଣ କଲି, ମୁଁ ପ୍ରକୃତିକି ଦେଖିକି ମଧ୍ୟ ଜ୍ଞାନ ଆହରଣ କଲି। ତେଣୁ ଇଏ 25 ବର୍ଷ ପର୍ଯ୍ୟନ୍ତ ଆମ ଶାସ୍ତ୍ରରେ କହିଲା ବ୍ରହ୍ମଚର୍ଯ୍ୟ ଅବସ୍ଥା, ମାନେ ମନକୁ ଡିସିପ୍ଲିନରେ ରଖି ମୁଁ ଯେତିକି ଜ୍ଞାନ ଆହରଣ କଲି, କାହିଁକି ନା ମୁଁ 25 ବର୍ଷରେ ଯାହା ଆହରଣ କରିଥିବି ବାକି 75 ବର୍ଷ ସେଇ ଜ୍ଞାନକୁ ଖର୍ଚ୍ଚ କରିବି।
ବହୁତ ସୁନ୍ଦର।
ତେଣୁ 100 ବର୍ଷ ଯଦି ଜୀବନ ହେଲା, ଇଏ 25 ବର୍ଷ ମୋତେ ଛାଡ଼ି ଦିଆଗଲା, ତୁ ଜୀବନ ବିଷୟରେ ଜ୍ଞାନ ଆହରଣ କର।
ବହୁତ ସୁନ୍ଦର କଥା କହିଲେ। କିନ୍ତୁ ପ୍ରକୃତରେ ପିତାମାତା କ'ଣ କରୁଛନ୍ତି, ପାଠ୍ୟ ପୁସ୍ତକରେ ତାକୁ ସୀମିତ ରଖି ଦଉଛନ୍ତି, ଜୀବନ ବିଷୟରେ ଜ୍ଞାନ ଆହରଣ
ଖେଳିଲି, ଖେଳିବା ବି ଗୋଟେ ପାଠ। ମୁଁ ଖେଳିଲା ବେଳେ କ'ଣ ଶିଖିଲି? ହାରିବା ବି ଶିଖିବି, ଜିତିବା ବି ଶିଖିବି। ମୁଁ ଖେଳିଲା ବେଳେ କ'ଣ ଶିଖିଲି? ଶୃଙ୍ଖଳା ଶିଖିଲି। ମୁଁ ଖେଳିଲା ବେଳେ କ'ଣ ଶିଖିଲି? ଅନ୍ୟମାନଙ୍କ ସହିତ ମିଶିକିରି ଚଳିବା ଶିଖିଲି। ମୁଁ ଖେଳିଲା ବେଳେ କ'ଣ ଶିଖିଲି? ଯେ ମୁଁ ଶିଖିଲି ଯେ ଥରେ ହାରିଗଲେ ତୁ ସେଇଠି ବସନା, ଆଉ ଥରେ ଖେଳିବା ଦ୍ୱାରା ବି ମୁଁ ଶିଖିଲି।
ଚେଷ୍ଟା କରିବି। ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ମୋ ପୁଅ ଭଲ ପଢୁଛି, କିନ୍ତୁ ଗୋଟେ ସମସ୍ୟା, ତା କ୍ଲାସ୍ରେ ସେ କେତେବେଳେ ଫାଷ୍ଟ ତ କେତେବେଳେ ସେକେଣ୍ଡ ମଧ୍ୟ ହେଇଯାଉଛି। ସେ ସେକେଣ୍ଡ ହେଲେ ତା ସାଙ୍ଗକୁ ରାଗୁଛି ଯିଏ ଫାଷ୍ଟ ହେଉଛି, ତା ଭିତରେ ଗୋଟେ କ୍ରୋଧ ଜାଗ୍ରତ ହେଉଛି। ମୁଁ ଚାହୁଁନି ସେଇଭଳି ମାନେ ପରିସ୍ଥିତି।
ପ୍ରଥମ କଥା ହେଲା ତାକୁ ଫାଷ୍ଟ କରିବାକୁ ଚାହାନ୍ତୁ ନାହିଁ। ଆମେ ଚାହୁଁଛୁ ତୁ ଫାଷ୍ଟ ହବୁ, ଫାଷ୍ଟ ହବୁ, ଫାଷ୍ଟ ହବୁ। ଆମେ ତାକୁ କହିବା ଯେ ଯେମିତି ଆମେ ଆଲୋଚନା କଲେ, ତୁ ସବୁବେଳେ ନିଜ ଠାରୁ ଭଲ କରିବାକୁ ଚେଷ୍ଟା କର।
ଚେଷ୍ଟା କର, ଆଜ୍ଞା।
ତୁ ଅନ୍ୟ ସାଙ୍ଗରେ କମ୍ପେୟାର କରନା। ତୁ ଯଦି ଗତ ପରୀକ୍ଷାରେ 70 ରଖିଛୁ, ଏ ପରୀକ୍ଷାରେ 80 ରଖିବୁ। ତୋ ସାଙ୍ଗ ଯଦି 60 ରଖିଛି, ସିଏ ରଖିଲା 70, ତୋର କ'ଣ ଅଛି? ତୁ ସାଙ୍ଗ ସାଙ୍ଗରେ ସେ କମ୍ପେୟାର ନ କର, ତାକୁ ତୁ ନିଜ ସାଙ୍ଗରେ, ତା ଆଟେନସନଟା ନିଜ ଆଡ଼କୁ ଆଣ।
ନିଜ ଆଡ଼କୁ ଆଣିବା।
ତୁ ପରିସ୍ଥିତି ସାଙ୍ଗରେ କମ୍ପିଟିସନ କର, ନିଜ ସହିତ କମ୍ପିଟିସନ, ସାଙ୍ଗ ସାଙ୍ଗରେ ନୁହେଁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ହେଉଛି, ସେ ଲେଖିଛନ୍ତି, ମୋର ବୟସ 13 ବର୍ଷ, ମୁଁ ଅନେକ ଥର ସ୍ୱପ୍ନ ଦେଖିଥାଏ କି ମୁଁ ବହୁତ ଜୋରରେ ଦୌଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଗାରର ଅତି ପାଖରେ ପହଞ୍ଚିଲା ବେଳକୁ ଅନ୍ୟମାନେ ମୋତେ କ୍ରସ୍ କରି ଯାଉଛନ୍ତି, ମୁଁ ତଳେ ପଡ଼ିଯାଉଛି। ମୋତେ ବହୁତ ଭୟ ଲାଗୁଛି, ବାର ବାର ଏଇଭଳି ସ୍ୱପ୍ନ ମୋ ମନରେ କାହିଁକି ଆସୁଛି?
ଇଏ ସ୍ୱପ୍ନ ପ୍ରାୟ ସମସ୍ତେ ଦେଖନ୍ତି। ମଣିଷ ଜୀବନରେ ଯେତେବେଳେ କିଛି ଅସଫଳ ହେଇଥାଏ ବା ତା ଜୀବନ ତା ମନ ଭିତରେ ଯୋଉ ଭୟ ଥାଏ, କୌଣସି ଏକ ଭୟ ଥିଲେ ସେ ଭୟଟା ଏଇଭଳିଆ ସ୍ୱପ୍ନରେ ଆସେ ଏବଂ ଇଏ ସ୍ୱପ୍ନ ସମସ୍ତେ ଦେଖନ୍ତି। ତେଣୁ ସିଏ ଏତେ ସ୍ୱପ୍ନକୁ ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ତେଣୁ ସ୍ୱପ୍ନକୁ ସ୍ୱପ୍ନ ବୋଲି ଦେଖିଲେ, କିନ୍ତୁ ପ୍ରାକ୍ଟିକାଲ ଉଠିଲା ପରେ, ଜାଗ୍ରତ ହେଲା ପରେ ତାଙ୍କୁ ଏଇ କଥା ବୁଝିବାକୁ ପଡ଼ିବ ଯେ ଯଦି ମୁଁ ପରିଶ୍ରମ କରିବି, ମୋ ପରିଶ୍ରମର ଫଳ ମୋତେ ନିଶ୍ଚିତ ଭାବରେ ଈଶ୍ୱର ଦେବେ। ନମ୍ବର 2, ମୁଁ ଯେତିକି ପରିଶ୍ରମ କରିବି ମୋତେ ସେତିକି ଫଳ ଦେବେ, ମୋ ଫଳ କେବେ କମିବ ନାହିଁ।
ଆଜ୍ଞା, ନିଶ୍ଚିତ। ତାହେଲେ ମୁଁ ଚେଷ୍ଟା ନିଶ୍ଚିତ କରିବି। ମୋର ଝିଅ ଆଭରେଜ ପାଠ ପଢ଼ୁଛି, କିନ୍ତୁ ମ୍ୟାଥରେ ସେ ବହୁତ ୱିକ୍। ମୁଁ ତାକୁ ଟ୍ୟୁସନ୍ ମଧ୍ୟ ଦେଉଛି, କିନ୍ତୁ ସେ ମ୍ୟାଥକୁ ଡରୁଛି, ଗୋଟେ ଭୟ ଆସିଗଲାଣି ତା ମନରେ। କ'ଣ କରିପାରିବ ସେ ତାହେଲେ?
ଆପଣ ତାଙ୍କୁ ମୁଁ ପ୍ରଥମରୁ ଯେଉଁ କହିଲି, ପିଲାମାନଙ୍କୁ ଖାଲି ସେଇ ପାଠ୍ୟ ପୁସ୍ତକ ଭିତରର ଶିକ୍ଷା ଭିତରେ ବାନ୍ଧି ରଖନ୍ତୁ ନାହିଁ। ଦେଖିଲେ ସେ ଝିଅ ଭିତରେ ରୋଷେଇର ଗୁଣ ଅଛି କି, ସିଏ ବି ଗୋଟେ ଟ୍ୟାଲେଣ୍ଟ। ସଜସଜ ହେବାର ଗୁଣ ଅଛି କି, ସିଏ ବି ଗୋଟେ ଟ୍ୟାଲେଣ୍ଟ। ସିଲେଇ କରିବାର ଗୁଣ ଅଛି କି, ସିଏ ଗୋଟେ ଟ୍ୟାଲେଣ୍ଟ। ଘର ପରିଷ୍କାର ପରିଚ୍ଛନ୍ନ ରଖିବା ସିଏ ଗୋଟେ ଟ୍ୟାଲେଣ୍ଟ। ଘରକୁ ସଜେଇବା ସିଏ ଗୋଟେ ଟ୍ୟାଲେଣ୍ଟ। କ'ଣ ତା ଭିତରେ ଟ୍ୟାଲେଣ୍ଟ ଅଛି, ତା ଭିତରେ ଭଗବାନ ଦେଇଛନ୍ତି। ଏବଂ ମାଥମେଟିକ୍ସଟା ମାଟ୍ରିକ ପର୍ଯ୍ୟନ୍ତ ଦରକାର। ମାଟ୍ରିକ ପରେ ଆଉ ମାଥମେଟିକ୍ସର କିଛି ଦରକାର ନାହିଁ। ସେ ଆର୍ଟସ ସବଜେକ୍ଟ ନେଇପାରିବ, ବହୁତ ଗୋଟେ କ୍ୟାରିୟର ହେଇପାରିବ। କ'ଣ ବ୍ୟୁଟିସିଆନ୍ ସାର୍, ମାଥମେଟିକ୍ସର କ'ଣ ଦରକାର ଅଛି ମୋତେ କୁହନ୍ତୁ? ଜଣେ ନ୍ୟୁଟ୍ରିସିଆନ୍ ଭିତରେ ମାଥମେଟିକ୍ସର କ'ଣ ଦରକାର ଅଛି? ତେଣୁ 10th ପର୍ଯ୍ୟନ୍ତ ଖାଲି ପାସ୍ କରିବା ପାଇଁ ଯେତିକି ତାକୁ ସେତିକି ପ୍ରାଧାନ୍ୟ ଦିଏ, ବହୁତ ଗୁଡ଼ିଏ ପ୍ରେସର ଦେବନି। ଆମ ପାଠ ପଢ଼ା ବେଳେ ଆମେ ଦେଖିଛୁ ବାପା ମା ମାନେ ଅଯଥାରେ ପିଲାମାନଙ୍କ ଉପରେ ଯୋଡ଼େ ସବଜେକ୍ଟ ଉପରେ ପ୍ରେସର ଦିଅନ୍ତି, ମ୍ୟାଥ ଆଉ ଇଂଲିଶ।
ନିଶ୍ଚିତ।
ମ୍ୟାଥ ଆଉ ଇଂଲିଶ।
ଇଂଲିଶ, ଆଜ୍ଞା।
ଆରେ ସେ ପିଲା ଯଦି ତାର ଯାହା ଭଲ ହେଉଛି, ତାର ଯଦି ବିଜ୍ଞାନ ଭଲ ହେଉଛି, ତା ବିଜ୍ଞାନ ପଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ। ଯଦି ସୋସିଆଲ ଷ୍ଟଡି ଭଲ ହେଉଛି, ସୋସିଆଲ ଷ୍ଟଡି ପଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ। ଓଡ଼ିଆ ଭଲ ହେଉଛି, ଓଡ଼ିଆ ପଢ଼ିବାକୁ ପ୍ରୋତ୍ସାହିତ କରନ୍ତୁ। କିନ୍ତୁ ପ୍ରାୟତଃ ଆମେ ପାଠ ପଢ଼ିବାକୁ ବସିଲା ମାନେ ଏକ ନମ୍ବର ସବଜେକ୍ଟ ହେଲା mathematics, English, mathematics, English, mathematics.
ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ତାଙ୍କର କୋଉ ଦିଗରେ ଭଲ ହେଉଛି ସେ ବିଷୟରେ ତାଙ୍କୁ ପ୍ରୋତ୍ସାହନ ଦେବା, ପ୍ରେରଣା ଦେବା। ଜିତିବାର ଇଚ୍ଛା ପାଇଁ ଆତ୍ମବିଶ୍ୱାସ ସହିତ ଆମ ଭିତରେ ଆଉ କ'ଣ ରହିବା ଦରକାର?
ଗୋଟେ ହେଉଛି ଆତ୍ମବିଶ୍ୱାସ, ମାନେ ମୋ ପାଖରେ କିଛି ଅଛି, ଏଇଟା ହେଉଛି ଆତ୍ମବିଶ୍ୱାସ। ଏବଂ ମୁଁ ତାକୁ କାମରେ ଲଗେଇବି। ଦ୍ୱିତୀୟରେ ଗୋଟେ ନ୍ୟାଚୁରାଲ ଲକୁ ଆମେ ଆକ୍ସେପ୍ଟ କରିବା ଯେ ମୁଁ ଯେତିକି ପରିଶ୍ରମ କରିବି ସେ ପରିଶ୍ରମର ଫଳ ମୋତେ ନିଶ୍ଚିତ ଭାବରେ ମିଳିବ। ଇଏ ବହୁତ ବଡ଼, ତାକୁ କୁହାଯାଏ ଭଗବାନଙ୍କ ଉପରେ ଭରସା। ତୃତୀୟରେ ହେଉଛି ଧୈର୍ଯ୍ୟ। ଯଦି ମୁଁ ପରିଶ୍ରମ କରିଛି, ମୋ ଫଳ ମୋତେ ମିଳିନାହିଁ, ସେ ନିଶ୍ଚିତ ଭାବରେ କେବେ ନା କେବେ କୋଉଠି ନା କୋଉଠି ମିଳିବ।
ବହୁତ ସୁନ୍ଦର ସ୍ୱାମୀଜୀ। ଚେଷ୍ଟା ମୁଁ ଛାଡ଼ିବିନି, ମୋ କର୍ମ କରିବି, ମୁଁ ଆଗକୁ ବଢ଼ିବି ଏବଂ ଜିତିବାର ନିଶା ନୁହେଁ, ଜିତିବାର ଇଚ୍ଛା ଶକ୍ତିକୁ ନିଜ ଭିତରେ ସୃଷ୍ଟି କରିବି। ଆପଣଙ୍କୁ ସହଯୋଗ କରିଥିବାରୁ ଏବଂ ବହୁତ ସୁନ୍ଦର ଭାବରେ ଉଦାହରଣ ସହିତ ବୁଝାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।